ଆସିବା। ମମତା ମହନ୍ତଙ୍କୁ ନେଇ ବିଜେପି ଉତ୍ସାହିତ ହୋଇଥିବା ବେଳେ ଆଶଙ୍କାରେ ବିଜେଡି କ୍ୟାମ୍ପ। ତେଣୁ ବିଜେଡି ଆରମ୍ଭ କରିଛି ମାନସ ମନ୍ଥନ, ନେତା କରିଛନ୍ତି ତର୍ଜମା, ସଂଗଠନ ସଜାଡ଼ିବାକୁ ହୋଇଛି ଆକ୍ସନ ପ୍ଲାନ୍। ସେପଟେ ବିଜେପି ନେତା କହିଛନ୍ତି ଖାଲି ହୋଇଯିବ ବିଜେଡି। ଜବାବରେ ବିଜେଡି କହିଛି ଏବେ ଶକ୍ତିଶାଳୀ ଦଳ।
ମମତା ଫ୍ୟାକ୍ଟରକୁ ନେଇ ବିଜେଡିରେ ହଲଚଲ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ହେଲା ମାନସ ମନ୍ଥନ। ନେତାଙ୍କ ସହିତ ବୈଠକ କଲେ ବିଜେଡି ସୁପ୍ରିମୋ। ବିରୋଧୀ କହିଲେ ଖାଲି ହୋଇଯିବ ବିଜେଡି। ବିଜେଡିର ଅସ୍ତିତ୍ୱ ନେଇ ପ୍ରଶ୍ନ ଉଠାଇଲେ ନେତା। ବିଜେଡି କହିଲା ଆଜି ବି ଶକ୍ତିଶାଳୀ ଅଛି ଶଙ୍ଖ କ୍ୟାମ୍ପ। ମମତା ମହନ୍ତ ଫ୍ୟାକ୍ଟରକୁ ନେଇ ବିଜେଡିରେ ହଲଚଲ। ଶଙ୍ଖ ଭବନରେ ମୟୂରଭଞ୍ଜ ନେତାଙ୍କ ବୈଠକ। ମମତା ମହନ୍ତ ଇସ୍ତଫା ଏବଂ ଦଳର ପରାଜୟ ଯାଏଁ ସବୁକିଛି ହୋଇଛି ଆଲୋଚନା। କାହିଁକି ମମତା ମହନ୍ତ ଇସ୍ତଫା ଦେଲେ, ବିଜେପି କେଉଁ ପରିସ୍ଥିତିରେ ତାଙ୍କୁ ପ୍ରଲୋଭିତ କଲା, ଦଳ ହାଇକମାଣ୍ଡ ଏ ସମ୍ପର୍କରେ କେମିତି ଠୋସ୍ ଖବର ପାଇଲେ ନାହିଁ, ଏହାକୁ ନେଇ ହୋଇଛି ସରଗରମ ଆଲୋଚନା। ବୈଠକରେ ସାମିଲ ହୋଇଥିଲେ ସରୋଜିନୀ ହେମ୍ବ୍ରମ, ସାନନ୍ଦ ମାରାଣ୍ଡି, ରାଜକିଶୋର ଦାସ, ଦେବୀ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା। ସେପଟେ ରାଇରଙ୍ଗପୁରରେ ମମତାଙ୍କ କୁଶପୁତଳିକା ଦାହ କରି ପ୍ରତିବାଦ କରିଛନ୍ତି ବିଜେଡି କର୍ମୀ। ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଥିବା କହିଛନ୍ତି ବିଜେଡି ନେତା। ସେପଟେ ଶଙ୍ଖ କ୍ୟାମ୍ପରେ ଧାଁ ଦୌଡ଼ ଦେଖି ବିଜେପି ନେତା ଅରବିନ୍ଦ ଢାଲି କହିଛନ୍ତି, ବିଜେଡିରେ ବହୁତ ଅସନ୍ତୁଷ୍ଟ ନେତା ଅଛନ୍ତି, ଭବିଷ୍ୟତରେ ବିଜେଡି ରହିବ ନାହିଁ, ଆଞ୍ଚଳିକ ଦଳ ବେଶୀ ଦିନ ରହିପାରେ ନାହିଁ। ବିଜେପି ଏକ ଜାତୀୟ ଦଳ ଏବଂ ଆଗକୁ ଦେଖନ୍ତୁ କ'ଣ ହେଉଛି ବୋଲି କହିଛନ୍ତି ଅରବିନ୍ଦ।
ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ। କାରଣ ତାଙ୍କର ଯେଉଁ ଅବସ୍ଥା, ସେମାନେ ରଖିପାରିବେ ନାହିଁ। ତାଙ୍କ ଭିତରେ ନିଜ ଭିତରେ ଇନଫାଇଟିଂ ଚାଲିବ। ତ ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ଜାତୀୟ ପାର୍ଟି, ଜାତୀୟ ପାର୍ଟିରେ କେବେ ବିଲୟ ହୁଏ ନାହିଁ। ଆଞ୍ଚଳିକ ଦଳ କିଛି ସମୟ ପରେ ତାଙ୍କର ଯେଉଁ ଦଳ ଯିଏ ଗଢ଼ନ୍ତି ସେ ଥିଲା ପର୍ଯ୍ୟନ୍ତ ଚାଲିବ। ସେ ଯେତେବେଳେ କିଛି ଅସୁସ୍ଥ ରହିବ କି କ'ଣ ଆଉ କ'ଣ ହେବ, ସେତେ ଦଳ ଲାଷ୍ଟିଂ କରେ ନାହିଁ।
ସେପଟେ ଅମର ଶତପଥୀ କହିଛନ୍ତି, ଦଳ ଠିକ୍ରେ ସଂଗଠିତ ନହେଲେ ଅନେକ ଅଘଟଣ ଘଟିପାରେ। ତେବେ ଏନେଇ ଦଳ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଅମର।
ନିର୍ଦ୍ଦେଶ ହେଲେ ଯାଇକି ଭେଟିବେ।
ହେଲେ ଅରବିନ୍ଦ ଢାଲିଙ୍କୁ ଜବାବ ଦେଇ ବିଜେଡି ନେତା ଉମାକାନ୍ତ ସାମନ୍ତରାୟ କହିଛନ୍ତି, ଯେଉଁମାନେ ରଙ୍ଗ ବଦଳାନ୍ତି ସେମାନଙ୍କ ଚରିତ୍ର ସେଭଳି। ବିଜେଡି ଆଜି ବି ଶକ୍ତିଶାଳୀ ଦଳ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ରହିଛି। ବିଜେପି ସ୍ଥିତି ଟଳମଳ। ପ୍ରଲୋଭନ ଏବଂ ଚକ୍ରାନ୍ତ କରି ପଦ୍ମ କ୍ୟାମ୍ପକୁ ଯାଉଛନ୍ତି। ଆଉ ଲୋକେ ଏବେ ଅନୁଭବ କରିସାରିଲେଣି ସରକାର କେମିତି ଚାଲିଛି ବୋଲି କହିଛନ୍ତି ଉମା।
ଆମର ବିଜେଡ଼ିର ବହୁ ମୁଖପାତ୍ରମାନେ ଅଛନ୍ତି, ଭାବୁଛି ତାଙ୍କଠୁ ଆମେ ମତାମତ ନେବା ଉଚିତ, କାରଣ ସେମାନେ ଅଧିକୃତ କହିବା ପାଇଁ। ମୁଁ ଏଥିରେ ଅଧିକୃତ ନୁହେଁ। ଗୋଟେ ଦଳକୁ ସଂଗଠିତ ଠିକ୍ ଭାବରେ ନ କଲେ, ଦଳର ମୂଳରୁ ଚୂଳ ଯାଏଁ ଯଦି ସଂଗଠନ ଠିକ୍ ଭାବରେ ନ ହେବ, ଅନେକ ଅଘଟଣ ଘଟିବ। ଭାବୁଛି ଏ ଦିଗରେ ଆମର ସମସ୍ତ ଅନୁଭବ ଅଛି।
ଯେଉଁମାନେ ରଙ୍ଗ ବଦଳାନ୍ତି ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ ଯେଉଁ ଶକ୍ତିଶାଳୀ ଦଳ ଅଛି ସେଇ ଶକ୍ତିଶାଳୀ ଦଳ ହିଁ ରହିବ।
ଆଗରୁ ବିଜେଡିର ସବୁ କମିଟିକୁ ସଭାପତି ଭାଙ୍ଗି ଦେଇଛନ୍ତି। 32ଟି ସାଂଗଠନିକ ଜିଲ୍ଲାର ବୈଠକ ପରେ ଖୁବ୍ ଶୀଘ୍ର ଦଳ ନୂଆ କମିଟି ଘୋଷଣା କରିବ। ହେଲେ ଏକଥା ସତ ଯେ ବିଜେଡିକୁ ମମତା ଝଟକା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଡେଡଲାଇନ୍ ସରିବା ପୂର୍ବରୁ।